ରାଷ୍ଟ୍ରୀୟ ଏକତା ଦିବସ। ପ୍ରତିବର୍ଷ ଅକ୍ଟୋବର ମାସ 31 ତାରିଖକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଏ। ଆମ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଜାତୀୟ ଏକତା ଦିବସ ରୂପେ ପାଳନ କରାଯାଏ। ସେ 1875 ମସିହା ଅକ୍ଟୋବର ମାସ 31 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଝବେରଭାଇ ଏବଂ ମାତାଙ୍କ ନାମ ଲଡ଼ବା ଦେବୀ ଥିଲା। ସେ ଛୋଟବେଳୁ କର୍ମୀ ଏବଂ ନିଷ୍ଠାବାଦୀ ଥିଲେ। ସେ ସମାଜର ସବୁ କୁସଂସ୍କାର ଦେଖି ତା ବିରୋଧ କରିବା ପାଇଁ ସେ ରାଜନୀତିରେ ଯୋଗ ଦେଲେ। ସବୁ କାର୍ଯ୍ୟରେ ଆଗରେ ରହୁଥିବାରୁ ତାଙ୍କୁ ସର୍ଦ୍ଦାର କୁହାଯାଉଥିଲା। ଦିନରାତି ଦେଶ ପାଇଁ ବହୁ ପରିଶ୍ରମ କରୁଥିବାରୁ ତାଙ୍କୁ ଲୌହ ମାନବର ଆଖ୍ୟା ଦିଆଯାଇଛି। ଭାରତ ଯେତେବେଳେ ସ୍ୱାଧୀନ ହେଲା, ସେ 565ଟି ଅଲଗା ଅଲଗା ରାଜ୍ୟର ରାଜାଙ୍କୁ ଏକତ୍ର କରି ଆମର ଗୋଟିଏ ରାଜ୍ୟ ଭାରତ ଗଠନ କଲେ। ସେ ଆମ ଦେଶ ଭାରତକୁ ବହୁତ ଭଲ ପାଉଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ ବୋଲି କହୁଥିଲେ। ଆମ ଦେଶର ସୁଖ ସମୃଦ୍ଧି ପାଇଁ ସେ ସର୍ବଦା ଚେଷ୍ଟିତ ଥିଲେ। ଦେଶ ଓ ଦେଶବାସୀଙ୍କ ନିମନ୍ତେ ସେ ସମର୍ପଣ ଭାବ ରଖିଥିଲେ। ଦେଶର ଉନ୍ନତି ପାଇଁ ଏକତା ହେଉଛି ଶ୍ରେଷ୍ଠ ଅସ୍ତ୍ର। ଆମେ ସମସ୍ତେ ଭାରତବାସୀ ହୃଦୟଙ୍ଗମ କରିବା ଉଚିତ ଯେ ଆମେ ସମସ୍ତେ ଭାରତୀୟ ଅଟୁ। ଭାରତର ଅଗ୍ରଗତି ପାଇଁ ଆମେ ସମସ୍ତେ ସର୍ବଦା ଚେଷ୍ଟିତ ହେବା ଉଚିତ। 15 ଡିସେମ୍ବର 1950 ମସିହାରେ ହୃଦଘାତ ଯୋଗୁଁ ସେ ଇହଧାମ ତ୍ୟାଗ କଲେ। ତାଙ୍କ ନାମରେ ଗୁଜୁରାଟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ନାମକ ବିରାଟ ପ୍ରତିମୂର୍ତ୍ତି ମୋଦି ସରକାରଙ୍କ ଦ୍ୱାରା ନିର୍ମିତ କରାଯାଇଛି। ଧନ୍ୟବାଦ।